ନାବାଳିକାକୁ ଦୁଷ୍କର୍ମ ଆଉ ହତ୍ୟା ଘଟଣାରେ ଅଭିଯୁକ୍ତକୁ ମିଳିଛି ଫାଶୀ ଦଣ୍ଡ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରେ ହୋଇଥିବା ନାବାଳିକା ଦୁଷ୍କର୍ମ ଆଉ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଆଜି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ସୂଚନା ଅନୁଯାୟୀ, ଜମନକିରା ଥାନା ଅଞ୍ଚଳରେ ଗତ 2022 ମସିହାରେ ଜଣେ 11 ବର୍ଷୀୟ ନାବାଳିକା ଶୌଚ ପାଇଁ ଘରୁ ବାହାରକୁ ଯାଇଥିବା ବେଳେ ଅଭିଯୁକ୍ତ 40 ବର୍ଷୀୟ ପ୍ରଶାନ୍ତ ବଗାଡ଼ ନାବାଳିକାକୁ ଦୁଷ୍କର୍ମ କରିବା ପରେ ଟାଙ୍ଗିଆରେ ନାବାଳିକାର ମୁଣ୍ଡକୁ ହାଣି ହତ୍ୟା କରିଥିଲା। ଆଉ ପରେ ଏନେଇ ଜମନକିରା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଥିଲା।
ଆଜି ଏକ ନାବାଳିକା ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ଦୋଷୀ ସାବ୍ୟସ୍ତ କରି ତାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ଆଉ ଜରିମାନା ଅଣାହେଲେ ଆଉ ଏକ ବର୍ଷ ଅଧିକ ଜେଲ ଦେଇଛନ୍ତି। ଆଉ ଏଇ କାଣ୍ଡଟି ଘଟିଥିଲା, ହତ୍ୟାକାଣ୍ଡ ଏବଂ ଧର୍ଷଣ ଘଟିଥିଲା ଆମର ଜମନକିରା ଥାନା ଅନ୍ତର୍ଗତ। ଏବଂ ଘଟଣା ଦିନ ପୀଡ଼ିତା ତା ନିକଟସ୍ଥ ଘର ପାଖରେ ଥିବା ପଡ଼ିଆକୁ ଝାଡ଼ା ଯାଇଥିବା ସମୟରେ ଅଭିଯୁକ୍ତ ସେ ତାର ପାଖକୁ ଯାଇ ତାକୁ ଧର୍ଷଣ କରି ଏକ ଟାଙ୍ଗିଆରେ ତାର ମୁଣ୍ଡକୁ କାଟି ମୁଣ୍ଡ ଏବଂ ବଡ଼ିକୁ ଅଲଗା କରିଦେଇଥିଲା।
ତେବେ ଏନେଇ କୋର୍ଟରେ ବିଚାର ଚାଲିଥିବା ବେଳେ ଆଜି ମାନ୍ୟବର ସମ୍ବଲପୁର ପୋକ୍ସୋ କୋର୍ଟ ବିଚାରପତି ଅଭିଳାଷ ସେନାପତି ଏ ଘଟଣାରେ ମୋଟ 25 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ 1 ଲକ୍ଷ ଟଙ୍କା ଜରିମାନା ସହିତ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଏନେଇ ଘଟଣା ପରିଚାଳନା କରୁଥିବା ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ନିଜ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିନିଧି।